ଏଥର ଗଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ପକ୍ଷରୁ ପ୍ରଦର୍ଶିତ ହୋଇଥିବା ପ୍ରଜ୍ଞାପନ ମେଢ଼କୁ ମିଳିଛି ପୁରସ୍କାର। ଲିଙ୍ଗରାଜ ମନ୍ଦିର ଏବଂ ରୁକୁଣା ରଥର ପ୍ରତିକୃତିକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ମେଢ଼କୁ ଦ୍ୱିତୀୟ ଶ୍ରେଷ୍ଠ ମେଢ଼ ଭାବରେ ପୁରସ୍କାର ମିଳିଛି।
यहाँ भगवान लिंगराज की शिव और भगवान विष्णु दोनों रूप में पूजा की जाती है।
ଆଜି ରାଷ୍ଟ୍ରୀୟ ରଙ୍ଗଶାଳା ଶିବିରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପୁରସ୍କାର ଦେବେ। ପ୍ରଜ୍ଞାପନ ମେଢ଼ର ଡିଜାଇନର ଶିଳ୍ପୀ ଗଜେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ତେବେ ପ୍ରତିଷ୍ଠିତ ଶିଳ୍ପୀ ଗଜେନ୍ଦ୍ର ସାହୁ ଏବଂ ଛତ୍ରପତି ବିଶ୍ୱାଳ ମେଢ଼ର ଡିଜାଇନ୍ କରିଥିଲେ। ଉତ୍କଳୀୟ ପାରମ୍ପରିକ କଳା ସଂସ୍କୃତି ବହନ କରୁଥିବା ଏହି ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ଅବସରରେ ରାଜପଥରେ ଗଡ଼ିଥିଲା। ଓଡ଼ିଶା ସମେତ ମୋଟ 16ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ରାଜପଥେ ପ୍ରଦର୍ଶିତ ହୋଇଥିଲା। ପରେଡରେ ସ୍ଥାନ ପାଇଥିବା ମେଢ଼ ମଧ୍ୟରେ ଆସାମ ପ୍ରଜ୍ଞାପନ ମେଢ଼କୁ ପ୍ରଥମ ସ୍ଥାନ ମିଳିଥିବା ବେଳେ ଉତ୍ତରପ୍ରଦେଶ ତୃତୀୟ ସ୍ଥାନ ହାସଲ କରିଛି। ସେହିଭଳି ଏଥର ମାର୍ଚ୍ଚ ପାଷ୍ଟରେ ତିନି ସେନା ମଧ୍ୟରୁ ଭାରତୀୟ ବାୟୁସେନା ପ୍ରଥମ ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ CISF ପ୍ରଥମ ସ୍ଥାନ ହାସଲ କରିଛି।
ମୁଁ ତ ବହୁତ ଖୁସି। 2 ବର୍ଷ ହେଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଚାଲି ନଥିଲା। ଏ ବର୍ଷ ଆମେ ଚାଲିବାଟାକୁ ହିଁ ବେଶୀ ଗୁରୁତ୍ୱ ଦେଇଥିଲୁ। ପୁରସ୍କାର ପାଇବା ନ ପାଇବାଟା ଉପରେ ମୁଁ ଗୁରୁତ୍ୱ ଦେଇନଥିଲି। ଆଉ ସମସ୍ତଙ୍କର ଆଶା ଥିଲା ଯେ ହଁ, ଆମେ ନିଶ୍ଚିତ କିଛି ଗୋଟେ ପୁରସ୍କାର ଜିତିବୁ।